ଆଜି ସାଙ୍ଗମାନେ ବୁଧବାର ଅଛି। ବୁଧବାର ସ୍ପେଶାଲ କ'ଣ କ'ଣ ଆଣିଛୁ ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଟିକେ ଦେଖାଅ ତ କ'ଣ କ'ଣ ଆଣିଛୁ ଆଜି ବୁଧବାର। ଆମର ସେ ଗୋଟିଏ ଆଇଟମ୍ ସବୁବେଳେ, ଚିକେନ ଚକୁଳି ଆଉ ବରା ଆସିଛି ନା?
ବରା। ଏଟା ମଟର ତରକାରୀ।
ଏଇଟା ମଟର ତରକାରୀ।
ଏଟା ଲେଗ ପିସ୍।
ଦେଖିଆ। ପୁରା ସଲିଡ୍ ସଲିଡ୍ ଲେଗ ପିସ୍ ଆଉ ନା କି?
ହଁ।
ତାପରେ?
ଏଇଟା କଲଜା କରାଟା।
ହଁ, ତାପରେ?
ଏଟା ଚିକେନ।
ଏଇଟା ଚିକେନ ନା? ଆଜି କିନ୍ତୁ ଗୋଟେ ବଢ଼ିଆ କାମ, ମଉସାଙ୍କୁ 5 ଦିନ ହେଲା କହିଲିଣି ମଉସା ଟିକେ ସଫା କରିଦେବେ, ଯାହା ପଇସା ନେବେ ନେବେ। ଆଜି କିନ୍ତୁ ମଉସା ଆସିକି ଫାଇନାଲି ସଫା କରିଦେଇଛନ୍ତି।
ହଁ।
ମୋତେ କାଲି କହିଥିଲେ 4ଟା ବେଳେ କରିଦେବା ପାଇଁ, କିନ୍ତୁ 4ଟା ବେଳେ କଲେନି, ଏଇନା ଆସିକି କରିଦେଉଛନ୍ତି ଆଉ।
ହଁ, ଏଇନା।
ମଉସା ଟିକେ ସଫା କରିଦିଅନ୍ତୁ, ଆଉ ଟିକେ ପରିଷ୍କାର ଦେଖାଯିବ ଜାଗାଟା ନା?
ହଁ।
ହଉ ଭାଇମାନେ, ଆଜି ବୁଧବାରଟାରେ ସାଧା ଖାଉଛନ୍ତି, ମୋ ମନ ଭାରି ଦୁଃଖ ହେଲା। ଭାଇ, ଆପଣ ଆଜି ନନଭେଜ ଖାଆନ୍ତିନି କି? ଆଚ୍ଛା, ସାଧା। ହଁ, ସେଥିପାଇଁ ନି କି? ହଁ, ଜଣେ ଖାଇବ ଜଣେ ନାହିଁ, ସେଥିପାଇଁ। ହଁ, ଠିକ୍ ଅଛି, ଖାଆନ୍ତୁ। ଜଣେ ଭାଇ ମୋତେ କମେଣ୍ଟ କରିଥିଲେ କି ଭାଇ ଆମର ମାନେ ଚକୁଳି ସହିତ ମଟର ତରକାରୀ ଦେଉନାହାନ୍ତି, ଅନ୍ୟାୟ କରୁଛନ୍ତି। ଦେଖନ୍ତୁ, ଚକୁଳି ସହିତ ମଟର ତରକାରୀ ଦିଆହେଉଛି। କ'ଣ ପାଇଁ ଦିଆହେବନି? ଯେତେବେଳେ ନଥିବ ମୁଁ କ'ଣ କରିବି? ନଥିଲେ ଆଉ ଦେଇପାରିବି କି? ଥିଲେ ସିନା ମୁଁ ଦେବି। ସେଥିପାଇଁ ମୁଁ ସେଦିନ ଦେଇପାରିନଥିଲି। ତ ସେଇଟାକୁ ନେଇକି ଆପଣ ବ୍ୟାଡ଼୍ କମେଣ୍ଟ କରିଦେଲେ ମୋତେ ଯାଇ ଘରକୁ। ଆଉ ଠିକ୍ ଅଛି, କରନ୍ତୁ ବ୍ୟାଡ଼୍ କମେଣ୍ଟ, କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ଆସିକି ଆଉ ଥରେ ଚକୁଳି ସହିତ ମଟର ତରକାରୀ ଖାଇକି ଯାଆନ୍ତୁ। ଆମେ ସବୁବେଳେ ଆଭେଲେବଲ୍ ଦେଉଛୁ, କିଛି ପ୍ରୋବ୍ଲେମ୍ ନାହିଁ। ଧନଟା କ'ଣ ଖାଉଛି କି? ଆଁ, କ'ଣ ଖାଉଥିଲ ମା? ଚକୁଳି, ବରା ଆଉ ଚିକେନ। ତ କେମିତି ଆଜି ମୋ ଷ୍ଟଲ୍କୁ ପଳେଇ ଆଇଲ ମା? ତୋର ମନେ ପଡ଼ିଗଲା ମୋ ଧାନା ମାମୁଁ କଥା ଟିକେ ମନେ ପଡ଼ିଗଲା ତ ଷ୍ଟଲ୍କୁ ପଳେଇ ଆସିଛି। ଆଉ ପେଟେ ଖାଇକି ଯିବୁ ହେଲା? ପେଟେ ଖାଇକି ଯିବୁ ନା? ହୁଁ, ପେଟେ ଖାଇଯିବୁ। ଆପଣଙ୍କର କ'ଣ ଖାଇଲେ? କଲିଜା କରାଟି। ଆପଣ ଗୋଟେ କଲିଜା କରାଟି ଚିକେନ ଖାଇଥିଲେ ନା? ବାହାଘର ଦୁଇଟା ଚକୁଳି ନେଇଛି। ଚିକେନ ଆଉ କଲିଜା କରାଟି। ଷ୍ଟଲ୍ ସାଙ୍ଗମାନେ ପଳେଇ ଆସିଲି, ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇଗଲି। ଗାଧେଇକି ଯାଇନଥିଲି ଆଜି, ଆଜି ଲେଟ୍ ହେଇଗଲା ବୋଲି ଗାଧେଇକି ଆଉ ଯାଇନଥିଲି। ଆଜି ମୋ ଭାଣିଜୀ ଘର ମୋତେ ନିମନ୍ତ୍ରଣ କରିଛନ୍ତି, ମୁଁ ଚାଲି ଚାଲି ଯାଉଛି। ଭାଉଜ ହେରିକା ଆଗୁଆ ପଳେଇଛନ୍ତି, ଛୁଆ ବି ପଳେଇଛନ୍ତି। ଆଜି କ'ଣ ଦେଖିବା କରିଛନ୍ତି, ନିମନ୍ତ୍ରଣ ତ କରିଛନ୍ତି, ଦେଖିବା କ'ଣ କରିଛନ୍ତି। ଚାଲନ୍ତୁ ଦେଖିବା ଆଜି କ'ଣ କରିଛନ୍ତି ଆଇଟମ୍। ଦେଖିବା ଆଜି କ'ଣ ଆଇଟମ୍ କରିଛନ୍ତି। ସମସ୍ତଙ୍କୁ ଡାକିଛନ୍ତି ଖାଇବା ପାଇଁ, ଆଉ ସମସ୍ତେ ତ ଆଗୁଆ ପଳେଇ ସାରିଛନ୍ତି। ମୁଁ ମୋର ଚାଲି ଚାଲି ଯାଉଛି, ପାଖରେ ଚାଲି ଚାଲି ପଳେଇବି। ଆଉ ବେଶୀ ବାଟ ନୁହଁ, ଏଇ ପାଖରେ ତାଙ୍କ ଘରଟା, ସେଥିପାଇଁ ମୁଁ ଚାଲି ଚାଲି ପଳଉଛି। ଗାଡ଼ି ରଖିଦେଇଛି ଘରେ, ଚାଲି ଚାଲି ଯାଉଛି। ଆଉ ଧାନ ଗଛଟା ସାଙ୍ଗମାନେ କେତେ ସୁନ୍ଦର ହେଇଗଲାଣି ଦେଖୁଛନ୍ତି ତ, ଏତିକି ବଡ଼ ବଡ଼ ହେଇଗଲାଣି ଧାନ ଗଛ ଗୁଡ଼ା। ଏଇଟା ଆଗେ ଲାଗିଥିଲା ବୋଲି ବଡ଼ ବଡ଼ ହେଇଯାଇଛି। ସେପଟେ ଯେଉଁଗୁଡ଼ା ଲାଗିଛି ଦେଖନ୍ତୁ, ଛୋଟ ଛୋଟ ପୁରା ଅଛି। ସେଟା ପଛେ ଲାଗିଥିଲା, ସେଥିପାଇଁ ଛୋଟ ଛୋଟ ଅଛି। ଏଇଟା ଆଗେ ଲାଗିଥିଲା ବୋଲି ବଡ଼ ବଡ଼ ହେଇଯାଇଛି। ଆଉ ଆସିକି ପହଞ୍ଚିଗଲି ସାଙ୍ଗମାନେ, ଏଇଟା ମୋ ଭାଣିଜୀ ଘର। ଆସିକି ପହଞ୍ଚିଗଲି। ଦେଖିବା ଆଜି ମାଗଣା ଭୋଜନଟେ ବାଡ଼େଇ ଦେଇକି ସିଧା ଘରକୁ ପଳେଇବା। ଏ ମୋ ଭାଣିଜୀ ମୋତେ ଅପେକ୍ଷା କରିଛି। ନା, ସରିଗଲାଣି ରୋଷେଇ? ସରିଯାଇଛି? ଆଉ ଟିକେ।
ଏଇଟା ହଉଛି ପାହାଡ଼।
ଏଇଟା ପାହାଡ଼, ଆଉ ପର୍ବତଟା କୋଉଟା ଲୋ ମା? ପର୍ବତଟା?
ଏଇଟା ହଉଛି ଆଉ ଗୋଟେ ପାହାଡ଼।
ତୁ ଖାଇସାରିଲୁଣି ଧନ? ଖାଇସାରିଛୁ? ମୋ ସହିତ ଖାଇବୁ ନା ଥରେ? ଆଜି କ'ଣ ରୋଷେଇ କରୁଛନ୍ତି କି?
ଆଜି ମୋ ନଣନ୍ଦ ମଟନ କରିକି ମତେ ଡାକିଛନ୍ତି।
ମଟନ? ସେଇ ବି ପଶି ଆସିଲା ବେଳେ ଗୋଟେ ମଟନ ସ୍ମେଲଟା ଆସିଲା, ମୁଁ ଜାଣିପାରିଲି ଯେ, ହେଲେ ବି ମୁଁ ନ ପଚାରିକି କହିବାଟା ଠିକ ନୁହଁ, ତେଣୁକରି ପଚାରୁଛି। ଆଉ ମଟନ ହେଇଛି?
ହଁ।
ତାହେଲେ ଆଜି ପେଟ ବାଡ଼େଇକି ପୁରା ଖାଇବା ଆଉ ନାଇଁ କି? ହାଁ, ମାଗଣା ଭୋଜନଟା ଯେହେତୁ ପେଟ ବାଡ଼େଇକି ଖାଇବା। ତୁ ଧନ ମୋ ସହିତ ଖାଇଦେବୁ ପେଟ ବାଡ଼େଇକି, ହେଲା? ମାମା ଦେଇଛି ଆଜି, ଖାଇଦେବା ହେଲା।
ସିଏ କିନ୍ତୁ ଭାରି ଚାଲାକି, ଜାଣିଛ ନା? ମୁଁ ଷ୍ଟଲ ରୁ ଆସିଲା ବେଳକୁ ମୁଁ କହିଲି ହେଇସାରିଥିବ, ମୁଁ ଗଲେ ଖାଇଦେବି, ଟିକେ ଶୋଇବି ଆଉ। ଦେଖିଲା ମଟନ ଟାକୁ ହଳଦୀ ଆଉ ତେଲ ଗୋଳେଇକି ଥୋଇ ଦେଇଛି। ଭାଉଜ, ତମେ ଆଇଲେ ବନେଇବ, ତମ ହାତ।
ସିଏ ଆମ ହାତ ରନ୍ଧା ଖାଇବ ବୋଲି ଅନେଇଛି ଆଉ।
ଆସିକି ବନେଇଲି ଆଉ କଣ।
ମୁଁ ଭାବୁଛି ତା ହାତ ରନ୍ଧା ଆମେ ଖାଇବା, ଦେଖିଲା ସିଏ ଆମ ହାତ ରନ୍ଧା ଖାଇବ ବୋଲି ଅନେଇଛି ନା?
ହଁ।
ବହୁତ ଚାଲାକ ଅଛି ତାହେଲେ ଆଁ?
ହଁ, ବହୁତ ଚାଲାକି ନା।
ତୁ କାନା ଯିବୁ ନା ମୁଁ ଯିବି? ତୁ ଯିବୁ? କାଟିଦେ, କାଟିଦେ। ଗୋଟେ ବଢ଼ିଆ ପତ୍ରଟା ଆଣିବୁ ହେଲା। କଦଳୀ କାନ୍ଦିଟେ ହେଇଛି ଦେଖିକି, ବଢ଼ିଆ କଦଳୀ କାନ୍ଦିଟେ ହେଇଛି। ସେଟା ନୁହେଁ, ହଁ ସେଇଟା, ହଁ ସେଇ, ନାଇଁ ନାଇଁ ସେଟା ନାଇଁ, ହଁ ସେଇ, ହଁ ସେଇଟା ଆଣେ, ସେଇଟା ଆଣେ, ହଁ ସେଇଟା ନେଇଆ। କଦଳୀ କାନ୍ଦିଟା କାଟିବୁନି, ଧର ପଡ଼ିଯିବ। ଆଜି କଦଳୀ ପତ୍ରରେ ଖିଆ ହେବ ମଟନକୁ ଉଷୁନା ଭାତ।
କଦଳୀ ପତ୍ରରେ ସାଙ୍ଗମାନେ ଆଜି ଖାଇବା ମଟନକୁ ଉଷୁନା ଭାତ ବଢ଼ିଆ ଲାଗିବ କିନ୍ତୁ। ଧୀରେ ଧୀରେ ଆ, ଧୀରେ ଧୀରେ ଆ। ହେଇଗଲା?
ହଁ, ହେଇଗଲା।
ଭାଇ, ଏତେ ସୁନ୍ଦର ବାସ୍ନା ହଉଛି, ମାନେ ପୁରା ଘର ମହକେଇଲାଣି। ମତେ ଖୋଲୁ ଖୋଲୁ ଆଗେ ଗୋଟେ ପିସ୍ ଦବ ତ, ମୁଁ ଖାଇଦେବି।
ଗୋଟେ କଣ, ଦିଟା ଦେବି।
ହଉ, ଆହୁରି ଭଲ କଥା, ଦିଟା ଦେଲେ। ମୁଁ ଖାଇକି ଦେଖେ ଟିକେ କେମିତି ହେଇଛି।
ରୁହ, ଖୋଲିବି।
ଦିଅ ଦିଅ, ଖୋଲ ଖୋଲ, ମୁଁ ପୁରା ପାଗଳ ହେଇଗଲିଣି ଖାଇବି ବୋଲି।
ଗରମ ମସଲାଟା ଟିକେ ପକେଇଦବା।
ୱାଓ, କେତେ ବଢିଆ ଦେଖାଗଲାଣି ମୋ। ଆଁ, ମସ୍ତ ଲାଗୁଛି।
କହୁଛ ତ, କଣ ଆଉ କହିବି।
ଧନ, ତୁ ଖାଇବୁ ନା? ଆଁ, ମାଇଁ ଭଲ ବନେଇଛି ନା? ଆଁ, ହଉ, ଠିକ ଅଛି।
ତାକୁ ଦିଆହବନି ମ।
ତାକୁ ଦବାନି?
ନା।
ଆମେ ଖାଇବା।
ଆମେ ଖାଇବା ନା ଆଉ।
ଆମେ ଖାଇବୁ, ତତେ ଦାବୁନି, ତତେ ଦାବୁନି। କଦଳୀ ପତ୍ରରେ ଖାଇବୁ ତୁ? ହଉ ହଉ, ତ ଦିଆହବ ଦିଆହବ, ଦିଅ, ବାଢ଼, ଆଉ ଡେରି କରନି, ବାଢ଼।
ଚାଲ, ଚାଲ।
ଭୋକ ମାନେ ଅଜବ ଟାଇପର ଭୋକ ଗୋଟେ ଲାଗିଲାଣି।
ଚାଲ। ଚାଲ। ଚାଲ।
ହୁଁ, ହେଇଗଲାଣି, ଦିଅ। ପୁରା ବଢିଆ ସେ ଧୋଇ ଦିଅ ପତ୍ରଟା, ବୁଝିଲ ନା?
ହଁ।
ବଢିଆ ସେ ଧୋଇ ଦିଅ, ତାପରେ ଖାଇବା। ଗଛ ମୂଳେ କଣ କରୁଛୁ କିଲୋ ମା?
ଏଇଟା ଦେଖୁଛି, ଏଇଠି ରଜ ବେଳେ ଗୋଟେ ଦୋଳି ଲଗେଇଦବ, ଖେଳିବି।
ଏଇଟାରେ ଏଇଟା ଦୋଳି ଲଗେଇବି ଏଇ ଗଛଟାରେ? ଏଇଟା ଭାଙ୍ଗିଯିବ ଫଟିକି ଗଛଟା। ଏଟା ପା ହରଡ଼ ଗଛଟା, ଭାଙ୍ଗିଯିବ। ଏଟା ଦୋଳି ଲଗେଇବନି ଧନ, ଏଟା ଦୋଳି ଲଗେଇବନି।
କୋଉଟା ନେଲେ ହବ?
ମୁଁ ଲଗେଇଦେବି ଦୋଳି, ଖେଳିବୁ। ଦୁଆର ମୁହଁରେ ଲଗେଇଦେବି, ବନ୍ଧରେ ବାନ୍ଧିଦେବି, ଖେଳିବୁ ହେଲା। ଆ ପଳେଇଆ, ଚାଲ ଭାତ ଖାଇବା, ଚାଲ ଚାଲ ଭାତ ଖାଇବା ଆମର।
ଲଗେଇବ?
ହଁ, ଚାଲ ଭାତ ଖାଇବା। ତ ମୁଁ କହିଲି ମଟନ ଦି ପିସ୍ ଦବ ଖାଇବି ବୋଲି, ତୁମେ ଆଗେ ଭାତ ବାଢ଼ି ଦେଲଣି ନାଇଁ କି? ସର୍ଟ ମାରିବ କି ମଟନ?
ନାଇଁ ନାଇଁ, ସର୍ଟ ମାରିବାର ନାଇଁ ଯେ, ଭୋକ ହେଲାଣି ଛୁଆକୁ ତ, ମୁଁ ଆଗ ଭାତଟା ବାଢିଦେଲି।
ଆଉ? ହଉ ଦିଅ ମତେ ମଟନ ଦି ପିସ୍ ଦିଅ, ମୁଁ ଟିକେ ଖାଇକି ଦେଖେ।
ହଁ, ମୁଁ ଦଉଛି ଦଉଛି ଦଉଛି।
ଦି ପିସ୍ ମାଗିଲି, ମତେ ଗୋଟିଏ ପିସ୍ ଦେଇଛନ୍ତି। ହଉ ବାଡ଼ ବାଡ଼ ବାଡ଼, ଛୁଆଙ୍କୁ ଆଗେ ବାଢ଼ିକି ଦିଅ। ହୁଁ, କଣ ସିଝେଇଛ ମ?
ସିଝିଛି।
ହୁଁ, ପ୍ରେସରରେ ଦେଇଛ, ବଢ଼ିଆ ସିଝିଛି ଆଉ। ଟେଷ୍ଟ ମାନେ ସତରେ ବଢ଼ିଆ ଟେଷ୍ଟ ଲାଗୁଛି ମ।
ମୁଁ ଟିକେ ବସି ପଡ଼େ।
ହୁଁ, ବସି ପଡ଼, ବସି ପଡ଼। କାନାକୁ ଟିକେ କମ୍ ଦବ ହେଲା, ବେଶୀ ଦବନି ହେଲା।
ସେ ଭଣଜା ବେଶୀ ଖାଇବ ନା କମ ଦେବ?
ଭଣଜା ଖାଇଲେ ଧନ ବଢ଼ିବନି କି?
ଆଉ।
ହଉ ଦିଅ ଦିଅ, ତାକୁ ଭଲସେ ଦିଅ ଟିକେ। ମୁଁ ଏମିତି ମଜାରେ କହିଦେଲି ମ, ଦିଅ ତାକୁ।
ତାକୁ ଟିକେ ବାଛି ବାଛି ଦଉଛି ବା।
ହଁ, ବାଛି ବାଛି ଦିଅ।
ଦେଖ।
ହଁ, ଠିକ ଅଛି, ଦିଅ ଦିଅ ଦିଅ।
ଦେଇଛି, ଆହୁରି ଦେବି।
ହଁ, ମତେ ପୁରା ବଢ଼ିଆ ବଢ଼ିଆ ପିସ୍ ଦେଖି ଦବ ଆଁ।
ହଁ, ତମର ତ ପୁରା ମହୁ ପିସ୍ ଆଉ।
ମୋର ମହୁ ପିସ୍ ଆଉ କଣ୍ଟା ପିସ୍ ଆଉ ଆଳୁ ଦବ ଦିଟା ମତେ ହେଲା।
ଆଳୁ ଦିଟା।
ହୁଁ, ଅମୃତଭଣ୍ଡା ପକେଇଥିଲ କି?
ନାଇଁ।
ଆଚ୍ଛା, ଏଇଟା ଆଳୁଟା ଫିଟି ଯାଇଛି ନାଇଁ କି? ଦିଅ ଦିଅ, ବଢ଼ିଆ ସେ ଦିଅ। ହଁ, ସେଇଆ ଦିଅ ନା, ଚଳିବ, ଦିଅ, ଯାହା ଦଉଛ ଦିଅ, ଚଳିବ। ମୋର ବାଛିଲା ବେଳକୁ ଭୋକ ଲାଗିଲାନି ପ୍ରବଳ।
କଣ୍ଟା ପିସ୍ ଦେଇଛି।
ହଁ, ମୋର ସେତିକି ହେଇଯିବ, ଥାଉ।
ନଳି ପିସ୍ଟା ବି ଦେଇଛି।
ହଁ। ସେତିକି ଥାଉ, ସେତିକି ଥାଉ, ବାସ୍। ଟିକେ ଗ୍ରେଭି ଖାଲି ଦେଇଦିଅ, ବାସ୍। ହେଇଗଲା ହେଇଗଲା, ମୋର ହେଇଗଲା।
ରେଡି।
ମୋର ସେତିକି ରେଡି ରେଡି ରେଡି।
ନିଅ।
ଆମ ମିଠନକୁ ଦିଅ।
ହଁ, ଦଉଛି।
ସେ ବସିଲା ଚୁପ୍ କି।
ଦଉଛି ଦଉଛି।
ଧନ, ତୁ ଖାଇବୁନି କିଲୋ? ମଟନ୍ ଖାଇବୁନି? ଆସିଗଲା ମୋର ମଟନ୍। ପୁରା 300 ଟଙ୍କିଆ ଥାଳି ମୋତେ ଦେଇଦେଲ ଆଉ ନାଇଁ କି? ଏଇଟା 300 ଟଙ୍କା ହବ।
300 ଟଙ୍କା।
ହୁଁ, ଆଗେ ବହୁତ ଗରମ ଅଛି, ଗ୍ରେଭିରେ ଟିକେ ଖାଇକି ଦେଖେ ମ। ପ୍ରବଳ ଗରମ ଭାଇ, ହାତ ମାରି ହଉନି। ସାଙ୍ଗେ ସାଙ୍ଗେ ଓହ୍ଲେଇଲ ଆଉ ନାଇଁ କି?
ହଁ, ଖାଇସାରିକି 300 ଟଙ୍କା ଭାଣିଜୀ ହାତରେ ଦେଇ ଦେଇକି ଯିବ।
ହଁ ହଁ ହଁ, ସେଇଆ। ବାସ୍ନା ମାନେ ପୁରା ଲୁଣ, ରାଗ, ମସଲା ପୁରା ବାଲାନ୍ସ, ବଢ଼ିଆ ଲାଗୁଛି। କିନ୍ତୁ ଗରମଟା ତ ପ୍ରବଳ, ଆଉ ଖାଇ ହେଉନି। ଆଉ ଏଇଟା ଗୋଟେ ମାଂସ ପିସ୍ଟା। ପୁରା ମହୁ। ମୁଁ ଟିକେ ସାଙ୍ଗମାନେ ଲେମ୍ବୁ ଆଉ ଲଙ୍କା ପାଗ କରିଦେଲି, ତା ସାଙ୍ଗକୁ ପିଆଜ ତ ଅଛି। ଆଉ ଲେମ୍ବୁ ଲଙ୍କା ପାଗ କରିଦେଇକି ଖାଇବା ବଢ଼ିଆ ଲାଗିବ। ଧନ ର, ମାଇଁ ଗୋଳେଇ ଦେବ, ଗରମ ଅଛି, ତୁ ଖା ନାହିଁ ହେଲା। ମାଇଁ ଗୋଳେଇ ଦେନେ ଖାଇବୁ ହେଲା। ତାକୁ ଗୋଳେଇ ଦେଲ ନା?
ହଁ।
ଖା ମା, ଖା।
ଖା ଧନ।
କ'ଣ ବନେଇଲ ମ, ପୁରା ଟେଷ୍ଟ।
କିଏ ବନେଇଛି କିଏ ନା କଣ ଧନ?
ସେ ଲୁଣ।
ଲୁଣ ଦେବି? ନେ। ଗୋଳେଇ ଦିଏ।
ଏଟା ଭାରି ଲୁଣ ଖାଇଟା।
ହଁ, ବହୁତ ଲୁଣ ଖାଉଛି।
ହାଡ଼ ଫୋକରା ହେଇଯିବ ଛୁଆ ଲୋକ, ଏତେ ଖାଏନି ଲୁଣ।
ଏଇଠି ଟିକେ ଦିଅ।
ଏଇଠି ଆଉ ଟିକେ, ତାପରେ ଆହୁରି ଲୁଣ ଖାଇବ।
ରସଗୋଲା। ଏଇ ପିସଟା ତୁମର ବେଶୀ ପସନ୍ଦ ନାଇଁ କି?
ହଁ, ମୁଁ ନେଇଛି ଗୋଟେ।
ନେଇଛ ନା?
ହୁଁ।
ମିଠା ଖା ଖା।
ତାକୁ ଗୋଳେଇ ଦେଇଛି, ଖାଉଛି।
ଆଳୁ ଦରଦର ଆହୁରି ବଢ଼ିଆ ଲାଗୁଛି। ଗରମ ଗରମ ପୁରା ମଜା ହେଇଯାଉଛି। ଖାଇବୁନି ଗରମ ଗରମ?
ନାଇଁ ବା, ଗରମ ଗରମ ଖାଇବନି।
ଗୋଟେ ବାହାର କରି କଦଳୀ ପତ୍ରରେ ରଖିଦିଅ, ତାପରେ ଖାଇବ। ବୋକାଙ୍କ ଭଳିଆ କ'ଣ ଖାଉଛ? ମିଠା ବି ଗୋଟେ ବାହାର କରିଦିଅ ସେଠି।
ମାନେ ଏମିତି ଚାଲାକି ନା କଣ?
ଆଉ?
କଦଳୀ ପତ୍ର ଥୋଇଦେଲେ ଚାଲାକି। ଆମର ଧନ କଦଳୀ ପତ୍ର ଥୋଇଦେଲେ ଚାଲାକି ହବ। ସିଏ ଚାଲାକି, ଦେଖ ତମ ଭାଣିଜୀ।
ଆଉ ଆମର ପା ପଢା ଅଛି।
କହିଲା ମୁଁ ଚାଲାକି, ସିଏ କହିଦେଲା କି।
ଆମର ପଢା ଅଛି ଆଇଁଷ ଖାଇବାରେ ତମର।
ଧନ, କେମିତି ଲାଗୁଛି କହ?
ଭଲ ଲାଗୁଛି।
ଭଲ ଲାଗୁଛି? ଟେଷ୍ଟ କେମିତି?
ଭଲ।
କହୁନୁ, ମାଇଁ ଟିକେ ବଢିଆ କରୁଛନ୍ତି ବୋଲି କହିଦେ। ମାଇଁ ରୋଷେଇ ବଢିଆ ଟେଷ୍ଟ କହିଦେ।
ମାଇଁ ହାତର ମଟନ ଭଲ ଲାଗୁଛି।
ଓହୋ, ଦେଖ ମୋ ନଳି ପିସ୍ଟା। ଖାଇବ କି?
ବଢିଆ ପିସ୍ଟା। ନାଇଁ।
ଖାଇବ କି?
ତମେ ଖାଅ।
ନା, ତୁ ଖାଇବୁ ନାଇଁ? ତୋର ପେଟ ପୁରା ଫୁଲ ହେଇଗଲାଣି ନା? ସତ ସାଙ୍ଗମାନେ, ଆଜିର ମଟନ ଖିଆଟା ବଢ଼ିଆ ଲାଗିଲା। ଭଲ ଲାଗିଲାନି?
ବଢିଆ ଲାଗିଲା।
ଧନ, ତତେ କେମିତି ଲାଗିଲା ଲୋ?
ଭଲ ଲାଗୁଛି।
ବଢ଼ିଆ ଲାଗିଲା, କିନ୍ତୁ ବହୁତ ଟେଷ୍ଟ ହେଇଥିଲା। କୁଆଡ଼େ ବାହାରିଲୁ ଲୋ ମା?
Dance class.
Dance class? ଚାଲ ଚାଲ, ମୁଁ ତ ଛାଡ଼ି ଦେଇକି ଆସିବି। ଆଁ ଚା। କ'ଣ କିଣିବ ବିଶାଲ ମେଗା ମାର୍ଟରୁ? ଦେଖ ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ବିଶାଲ ମେଗା ମାର୍ଟରୁ। କ'ଣ କିଣିବ ତ କହୁଥିଲ?
ଟାଉଲ କିଣିବା।
ଟାଉଲ?
ହୁଁ, ପାପୋଛ।
କ'ଣ ପାଇଁ? କ'ଣ ପାଇଁ?
ତମ ପାଇଁ କିଣିବି, ଗାଧେଇକି ମୁଣ୍ଡ ସବୁ ପୋଛୁଛ ନା, ସେଥିପାଇଁ।
ହଉ ହଉ, ଚାଲ। ସବୁ ଟାଉଲ ଗୁଡ଼ା ହାଣ୍ଡି ଡେକି ଧରିକି ନଷ୍ଟ କରିଦେଲଣି, ତେଣୁକରି ନୂଆ ଟାଉଲ ନେଇଯିବା ମୁଣ୍ଡ ପୋଛିବା ପାଇଁ ଆଉ, ନାଇଁ କି? ଆସ। ଦେଖ, ଗୋଟେ ଡିପ୍ କଲର୍ ଦେଖି ଆଣ, ଯଦି ନହେଲା ସେଇଟାକୁ ନେବା ଆଉ।
ଏଟା କିନ୍ତୁ ଭଲ ଦେଖାଯାଉଛି ଯେ।
ମଳିଆ ହେଇଯିବ ଜଲ୍ଦି ଆଉ।
ମଳିଆ ହେଇଯିବ।
ହଁ, ଡିପ୍ କଲର୍ ଦେଖ ଗୋଟେ।
ଏଇଭଳିଆ ତ, ହଁ, ଏଇଭଳିଆ କଲର୍ ହେଲେ ବଢ଼ିଆ।
ଦେଖ ନା, ବ୍ଲୁ ଫ୍ଲୁ ଅଛି କି ନାହିଁ, ନହେଲେ ସେଇଟା ନେବା ଫାଇନାଲ୍ ଆଉ। ଚାଲ ପଳେଇବା, ଚାଲ, ବହୁତ ସମୟ ବୁଲେଇଲଣି।
ରୁହ, କିଣାକିଣି ହଉଛି।
ସେ ଗୋଟେ ଚଣ୍ଡିକି ଦେଖୁନ, ଆଗରେ ଦୌଡ଼ିଛି, ଆଡ଼ା ଟଲିଟାକୁ ଧରିକି ଦୌଡ଼ିଛି। ଚାଲ ପଳେଇବା, ଚାଲ। ତୋ ଧନ, ସେଇଟା ପସନ୍ଦ ହେଲା ତ? ସେଇଟା ନେବୁ? ଫାଇନାଲ୍ କହ। ସେଇଟା ତ, ସେଇ କଲର୍ଟା ତ? ଠିକ୍ ଅଛି, ଧର ସେଇଟା ଧର। ସରିଗଲା ସପିଂ, ପଳେଇବା।
ହଁ।
ଏତିକି ଏତିକି ସପିଂ କରିଦେଲୁ, ଟୋଟାଲ 1700 ଟଙ୍କା ନାଇଁ? 1700 ଆଜି ଖର୍ଚ୍ଚ କରିଦେଲ ମୋର।
ହଁ।
ଚାଲ ଚାଲ ତାହେଲେ ପଳେଇବା।
ଖାଲି ତର୍କିସି ନେବି ବୋଲି କହିଲି, କିନ୍ତୁ ଏତିକି ସପିଂ କଲି।
ଚାଲ ତାହେଲେ ପଳେଇବା।